ସୁବ୍ରତ ରୟ ଭାରତୀୟ ଶିଳ୍ପ କ୍ଷେତ୍ରରେ ଏକ ବଡ଼ ନାଁ। ଯେତେବେଳେ ଦେଶର ଅର୍ଥବ୍ୟବସ୍ଥା ସେତେଟା ସୁଦୃଢ଼ ନଥିଲା, ସେତେବେଳେ ଲୋକଙ୍କୁ ଧନୀ ହେବାର ସ୍ୱପ୍ନ ଦେଖାଉଥିଲେ ସୁବ୍ରତ ରୟ। ନିଜ ନିଆରା ଚିନ୍ତାଧାରା ଦ୍ୱାରା ଅନେକ ଗରିବ ଲୋକଙ୍କର ଜୀବନ ମଧ୍ୟ ବଦଳାଇ ଦେଇଛନ୍ତି ସୁବ୍ରତ। ଯେତେବେଳେ ଲୋକଙ୍କର ବ୍ୟାଙ୍କ ଆକାଉଣ୍ଟରେ ଖାତା ନଥିଲା, ସେତେବେଳେ ଟଙ୍କା ନିବେଶ କରିବା ଲୋକଙ୍କୁ ଶିଖାଉଥିଲେ। ଭ୍ରଷ୍ଟ ଦୁର୍ନୀତିଖୋର ବୋଲି ପରେ ତାଙ୍କୁ ଅନେକ ନିନ୍ଦା କରାଗଲା। ହେଲେ ସେ ଯେଉଁଭଳି ଲୋକଙ୍କୁ ଟଙ୍କା ରୋଜଗାର ବାଟ ଦେଖାଇଥିଲେ, ତାହା ହୁଏତ କେହି କରିପାରି ନଥାନ୍ତେ। ଯେତେବେଳେ ଦେଶରେ ବେକାରୀ ସମସ୍ୟା ସବୁଠାରୁ ଅଧିକ ଥିଲା, ସେତେବେଳେ ନିଜର ସାହାରା ପରିବାରରେ 1.5 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଥିଲେ ସୁବ୍ରତ ରୟ। ଆଜି ସେହି ବିଶିଷ୍ଟ ବ୍ୟବସାୟୀଙ୍କର ପରଲୋକ ହୋଇଛି। ଆଉ ଏହାପରେ ସୁବ୍ରତଙ୍କର ବିଶାଳ ସାମ୍ରାଜ୍ୟ ନେଇ ଚର୍ଚ୍ଚା ପୁଣି କରାଯାଉଛି। ହେଲେ ସବୁଠାରୁ ଅଧିକ ଚର୍ଚ୍ଚା ହେଉଛି, ଜମାକାରୀଙ୍କର ଟଙ୍କା ମିଳିବ କେମିତି?
ସାହାରା ଇଣ୍ଡିଆର ମୁଖ୍ୟ ଅବଦାନ ଥିଲା ସ୍ୱଳ୍ପ ସଞ୍ଚୟକୁ ପ୍ରୋତ୍ସାହନ କରିବା ଏବଂ ରୁରାଲ ଇଣ୍ଡିଆ ହେଉ ବା ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିବା, ଛୋଟ ଛୋଟ ସଞ୍ଚୟ କରିବାରେ ସାହାରା ଇଣ୍ଡିଆ ପରିବାରର ସୁବ୍ରତ ରୟ ଗୋଟେ ମୁଖ୍ୟ ପୁରୋଧା ଥିଲେ। ତେଣୁ ଏହା ଛଡ଼ା ସେ ମଧ୍ୟ ସ୍ପୋର୍ଟସ ଇଣ୍ଡଷ୍ଟ୍ରିଜ ହେଉ ବା ମିଡ଼ିଆ ଇଣ୍ଡଷ୍ଟ୍ରି ହେଉ, ସେଥିରେ ମଧ୍ୟ ଇନଭେଷ୍ଟମେଣ୍ଟ କରୁଥିଲେ। ତେଣୁ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ ହିସାବରେ ସେ ଅନେକ ଗୁଡ଼ିଏ ଆଚିଭମେଣ୍ଟ ମଧ୍ୟ କରିଛନ୍ତି। ଖୁବ୍ କମ୍ ଏଜ୍ରେ ସେ ଆରମ୍ଭ କରିଥିଲେ। ତେଣୁ ଏସବୁ ଦେଖିଲେ ଭାରତ ଅର୍ଥନୀତି ପାଇଁ ତାଙ୍କର ଅନେକ ଗୁଡ଼ିଏ ଅବଦାନ ରହିଛି। 9 କୋଟି ଇନଭେଷ୍ଟର ଭାରତର ସେ ତାଙ୍କରି ସାହାରାରେ ଇନଭେଷ୍ଟମେଣ୍ଟ କରିଥିଲେ ଏବଂ 12 ଲକ୍ଷ ପାଖାପାଖି ତାଙ୍କର ଏମ୍ପ୍ଲୟିଜ୍ ଥିଲେ, ଯେତେବେଳେ ଆପଣଙ୍କର ଏଇ ସାହାରା କମ୍ପାନୀ ଯେତେବେଳେ ଟପ୍ ବା ପିକ୍ ଲେବୁଲରେ ପହଞ୍ଚିଥିଲା। ତେଣୁ ଅର୍ଥନୀତି ପାଇଁ ଅନେକ ଗୁଡ଼ିଏ ଅବଦାନ ରହିଛି।
ସାହାରା ଟଙ୍କା ଫେରି ପାଇବେ କେମିତି? ଜାଣନ୍ତୁ ଟଙ୍କା ପାଇବାର ପୁରା ପ୍ରଣାଳୀ। ସାହାରା ଟଙ୍କା ଫେରାଇବା ପାଇଁ ଏବେ କେନ୍ଦ୍ର ସରକାର ଆଗକୁ ଆସିଛନ୍ତି। ହେଲେ ଜମାକାରୀଙ୍କର ଧୈର୍ଯ୍ୟ ବି ସରି ସରି ଆସୁଛି। ନିଜ କଷ୍ଟ ଅର୍ଜିତ ଟଙ୍କା ମିଳିବ କି ନାହିଁ, ଚିନ୍ତା ବି ବଢି ବଢି ଚାଲିଛି। ଏହାକୁ ନେଇ ଚଳିତ ବର୍ଷ ଜୁଲାଇ ମାସରୁ କେନ୍ଦ୍ରମନ୍ତ୍ରୀ ଅମିତ ଶାହା ନୂଆଦିଲ୍ଲୀରେ ସାହାରା ରିଫଣ୍ଡ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି। ସାହାରା ସମୂହର ଚାରି ସହକାରୀ ସମିତି ପ୍ରାମାଣିକ ଜମାକାରୀଙ୍କ ତଥ୍ୟକୁ ନେଇ ଏହି ପୋର୍ଟାଲକୁ ପ୍ରସ୍ତୁତ କରିଛି। ଗୃହ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଅଗଷ୍ଟ ମାସ ସୁଦ୍ଧା 18 ଲକ୍ଷରୁ ଅଧିକ ଜମାକାରୀ ପୋର୍ଟାଲରେ ଆବେଦନ। ପ୍ରଥମ ପର୍ଯ୍ୟାୟରେ 10,000 ଟଙ୍କା ପର୍ଯ୍ୟନ୍ତ ଜମାକାରୀଙ୍କୁ ପ୍ରଥମେ ଟଙ୍କା ଫେରସ୍ତ କରାଯିବ। ସାହାରା ସମୂହ ଦ୍ୱାରା ଜମାକାରୀଙ୍କର ତଥ୍ୟ ପୋର୍ଟାଲରେ ଉପଲବ୍ଧ। ନିବେଶ କରିନଥିବା ବ୍ୟକ୍ତି ଏଥିରେ ଆବେଦନ କଲେ ସହଜରେ ଧରାପଡ଼ିଯିବେ। ତେବେ ନିବେଶ କରିଥିବା ବ୍ୟକ୍ତି ଏଥିରେ ଆବେଦନ କଲେ ନିଶ୍ଚୟ ଟଙ୍କା ଫେରି ପାଇବେ। ଟଙ୍କା ଫେରି ପାଇବା ପାଇଁ ପୋର୍ଟାଲରେ ପଞ୍ଜୀକରଣ ଜରୁରୀ। ପଞ୍ଜୀକରଣ ପରେ ଜମାକାରୀ ଫର୍ମ ଭରିବା ସହିତ ଟଙ୍କା ଜମା କରିବା ରସିଟ୍ ଅପଲୋଡ କରିବେ। 45 ଦିନ ଭିତରେ ଟଙ୍କା ଫେରି ପାଇବେ ଜମାକାରୀ। ଏହି ପ୍ରକ୍ରିୟା ପାଇଁ ମୋବାଇଲ ନମ୍ବର, ଆଧାର କାର୍ଡ ଏବଂ ବ୍ୟାଙ୍କ ଖାତା ସହିତ ଜଡ଼ିତ ଥିବା ନିହାତି ଜରୁରୀ। ନହେଲେ ଜମାକାରୀ ଟଙ୍କା ଫେରି ପାଇବେ ନାହିଁ।
ଶେଷ ମୁହୂର୍ତ୍ତରେ ଫିନାନ୍ସିଆଲ ଇରେଗୁଲାରିଟି ପାଇଁ Stock Exchange Board of India ଯେତେବେଳେ କହିଲେ ନାଇଁ, ସବୁ ଫେରେଇବାକୁ ପଡ଼ିବ ଇନଭେଷ୍ଟରମାନଙ୍କୁ ବା ସେଭିଙ୍ଗସ୍ ଯେଉଁମାନେ କରିଛନ୍ତି ସେମାନଙ୍କୁ ସବୁ ଅର୍ଥ ଫେରେଇବାକୁ ପଡ଼ିବ, ସେଇଟା ଗୋଟେ ସେମାନେ ତାଙ୍କ ପାଇଁ ଗୋଟେ କ୍ରିଟିକାଲ ସିଚୁଏସନ୍ ହେଇଥିଲା। କିନ୍ତୁ ଏହା ଛଡ଼ା ସେ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିଥିଲେ ଏବଂ ବିଶ୍ୱାସ ମଧ୍ୟ ଜନ୍ମାଇ ପାରିଥିଲେ ଏବଂ ସେ ମଧ୍ୟ ସ୍ୱଳ୍ପ ସଞ୍ଚୟକୁ କିଭଳି ଭାବରେ ଗୋଟେ ଇଫେକ୍ଟିଭଲି ଇନଭେଷ୍ଟ କରି ଲୋକଙ୍କୁ ଫେରାଇ ହେବ, ତାର ଗୋଟେ ଉଦାହରଣ ସେ ସୃଷ୍ଟି କରିଥିଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ସେ ସଫଳ ହୋଇପାରିନଥିଲେ।
କିଛି ଆଇନଗତ ତ୍ରୁଟି ପାଇଁ ମାଟିରେ ମିଶିଗଲା ସାହାରାର ବିଶାଳ ସାମ୍ରାଜ୍ୟ। ଆଉ ସୁବ୍ରତ ରାୟଙ୍କର ଦେହାନ୍ତ ସହିତ ତାଙ୍କର ସ୍ୱପ୍ନ ବି ଶେଷ ହୋଇଯାଇଛି। Bureau report, Kanak News.